ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ସାନ୍ନିଧ୍ୟ ଦେବେ। ଏ ସୁବର୍ଣ୍ଣ ବେଶ ହେଉଛି ବଡ଼ ତଡ଼ାଉ ବେଶ। ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ତ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହୋଇ ବଲ୍ଲଭ ନୀତି ଶେଷ ହୋଇସାରିଲାଣି। ଆଉ ସବୁ କ'ଣ ନୀତିକାନ୍ତି ରହିଛି ଏବଂ କେଉଁ ନୀତିକାନ୍ତି ପରେ ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ ବା ସୁନା ବେଶ ଆରମ୍ଭ ହେବ?
ମହାପ୍ରଭୁଙ୍କର ବର୍ତ୍ତମାନ ମଧ୍ୟାହ୍ନ ଭୋଗ ବର୍ତ୍ତମାନ 12ଟା ସୁଦ୍ଧା ସରିସାରିବ। ତାପରେ ମହାପ୍ରଭୁଙ୍କର ଯେଉଁ ଘୋଡ଼ା ବନ୍ଧା ହେଇଛି ତିନି ରଥରେ ତାକୁ ଫିଟାଯିବ। ତାପରେ ସୁନାବେଶର ପ୍ରସ୍ତୁତି ଆରମ୍ଭ ହେବ। ଆମର ଯାହା ଅନୁମାନ 3ଟାଠୁ 4ଟା ଭିତରେ ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ସେ ସୁନାବେଶ ରାତ୍ର 11 ଘଣ୍ଟା ଯାଏ ରହିବ। ସେଥି ନିମନ୍ତେ ସମସ୍ତ ବନ୍ଦୋବସ୍ତ ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତଙ୍କ ତରଫରୁ ସମସ୍ତ ନୀତି ଶୃଙ୍ଖଳିତ କେମିତି ଠିକ୍ ଭାବରେ ଚାଲିଛି ସେଇଭଳି ଚାଲିବ ଏବଂ ଯେଉଁ ପ୍ରକାର ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଆସିକି ଠିକ୍ ଭଲ ଭାବରେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ସାମ୍ନା କେହି ହେବେ ନାହିଁ, ଏ ସମସ୍ତ ବନ୍ଦୋବସ୍ତ ଆମ ନିଯୋଗ ତରଫରୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଭଲରେ ମହାପ୍ରଭୁଙ୍କର ଦର୍ଶନ କରିକି ଯିବେ।
କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଚାହିଁଛୁ ଯେ ବର୍ତ୍ତମାନ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ସୁନାବେଶ ସମୟରେ ପାଳିଆ ସମ୍ପୃକ୍ତ ସେବାୟତ ଏବଂ ଦୈତାପତିମାନେ, ଏମାନଙ୍କ ଛଡ଼ା ରଥ ଉପରକୁ କାହାକୁ ନ ଯିବା ପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛୁ।
ଯେମିତି ହାତରେ ମହାପ୍ରଭୁ ଶ୍ରୀଭୁଜ ଧାରଣ କରିବେ, ସୁବର୍ଣ୍ଣର ଶ୍ରୀଭୁଜ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ, ପାଦରେ ଶ୍ରୀପୟର ଧାରଣ କରିବେ, ଶଙ୍ଖ ଚକ୍ର ମହାପ୍ରଭୁ ଧାରଣ କରିବେ ଏବଂ ବଡ଼ ଠାକୁର ହଳ ମୁସଳ ଧାରଣ କରିବେ। ଆଉ ସବୁ କ'ଣ ଅଳଙ୍କାର ରହିଛି ଯାହାକି ସ୍ୱତନ୍ତ୍ର ଅଳଙ୍କାର, ଯେମିତି ଘାଗଡ଼ା ମାଳି, କଦମ୍ବ ମାଳି, ଏମିତି ସବୁ ଅନ୍ୟ କ'ଣ ଅଳଙ୍କାର ରହିଛି?
ଶୁଣନ୍ତୁ, ମହାପ୍ରଭୁଙ୍କର କାନ କୁଣ୍ଡଳୀ, ଘାଗରା ମାଳି, ତାପରେ ଏଇସବୁ ବିଭିନ୍ନ ପ୍ରକାର ମାଳି 3 4ଟା ଲାଗିବ ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, ଶଙ୍ଖଚକ୍ର ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସବୁ ଜିନିଷ ଲାଗିବ। ଲାଗିକିରି ମହାପ୍ରଭୁ ସମ୍ପୂର୍ଣ୍ଣ ଚନ୍ଦ୍ର ସୂର୍ଯ୍ୟ ଏ ସମସ୍ତ ଜିନିଷ ମହାପ୍ରଭୁଙ୍କର ଲାଗିବ।
ଓଡ଼କାନି, ଚନ୍ଦ୍ର ସୂର୍ଯ୍ୟ।
ଲାଗିକିରି ମହାପ୍ରଭୁଙ୍କର ବେଶ ହେବ ଏବଂ ବେଶଟି ରଥ ଉପରେ ହୁଏ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଏକାଦଶୀରେ ବର୍ତ୍ତମାନ ଯେଉଁମାନେ ସବୁ ଆମର ବ୍ରାହ୍ମଣ ଘରର ପିଲାମାନେ, ସେମାନେ ଆଜି ବଡ଼ ଏକାଦଶୀରେ ସେମାନେ ବଡ଼ ଏକାଦଶୀ ପାଳନ କରନ୍ତି।
ଆଜି ତ ଦ୍ୱାଦଶୀ, କାରଣ ଗତକାଲି ବଡ଼ ଏକାଦଶୀରେ ରଥ ଟଣା ଯାଇଥିଲା, ବାହୁଡ଼ା ଯାତ୍ରା କରିଥିଲେ। ଆଜି ଦ୍ୱାଦଶୀରେ ଗୋଟେ ସ୍ୱତନ୍ତ୍ରତା କ'ଣ ଅଛି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି ହରିଶୟନ ଯେଉଁ ଏକାଦଶୀରେ ସେସବୁ ନୀତିକାନ୍ତି ଗତକାଲି ରାତିରେ ସରିଯାଇଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବଡ଼ ଏକାଦଶୀ ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ନୀତିକାନ୍ତି କାଲି ରାତିରେ ସରିଯାଇଛି ଏବଂ ଆଜି ସୁନାବେଶଟାକୁ ଆଜିକି ରଖାଯାଇଛି ଦ୍ୱାଦଶୀ ପାଇଁ। ତେଣୁକରି ମହାପ୍ରଭୁଙ୍କର ସୁନାବେଶଟି ନିଶ୍ଚିତ ଭାବରେ କାଲି ହେବାର ସମୟ ନଥିଲା। ଆଜି ମହାପ୍ରଭୁଙ୍କର ସୁନାବେଶ ଭକ୍ତମାନେ ଭଲ ଭାବରେ ଆରାମରେ ଦେଖିକିରି 4ଟା ବେଳୁ ଯିବେ।